ଶିବ କିଏ? କାହିଁକି ପାଳନ କରାଯାଏ ମହାଶିବରାତ୍ରୀ? ଶିବଙ୍କୁ ଆଦି ଗୁରୁ କାହିଁକି କୁହାଯାଏ? କ'ଣ ରହିଛି ରହସ୍ୟ? ଶୂନ୍ୟଠୁ ଉପରେ ଶିବ। ଶିବ ମହିମା ଅସୀମ ଓ ଅନନ୍ୟ। ମହାଶିବରାତ୍ରୀ ପର୍ବ ଭଗବାନ ଶିବଙ୍କୁ ଉତ୍ସର୍ଗୀକୃତ ଏକ ଗୁରୁତ୍ୱପୂର୍ଣ୍ଣ ପର୍ବ ଅଟେ, ଯାହା ପ୍ରତିବର୍ଷ ଫାଲ୍ଗୁନ ମାସର କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ପାଳନ କରାଯାଏ। ଏଥର ମହାଶିବରାତ୍ରୀ ମାର୍ଚ୍ଚ 8 ତାରିଖରେ ପଡ଼ୁଛି। ହିନ୍ଦୁ ଧର୍ମରେ ତ୍ରିଦେବଙ୍କ ମଧ୍ୟରେ ଭଗବାନ ଶିବଙ୍କର କାହାଣୀ ଏବଂ କିମ୍ବଦନ୍ତୀ ଅନେକ ରହିଛି। ତେବେ ଜାଣିବା ଜରୁରୀ ଯେ ପ୍ରକୃତରେ ଭଗବାନ ଶିବ କିଏ ଏବଂ ତାଙ୍କର ପୌରାଣିକ କାହାଣୀ କ'ଣ ରହିଛି। ଏ ସମ୍ପର୍କରେ ସଦ୍ଗୁରୁଙ୍କ ଠାରୁ ଚାଲନ୍ତୁ ଜାଣିବା। ସଦ୍ଗୁରୁ କହିଛନ୍ତି ଯେ ଶିବ ପୁରାଣ ଅନୁସାରେ ଭଗବାନ ଶିବଙ୍କର ଉଭୟ ବିନାଶକାରୀ ଏବଂ ସୌନ୍ଦର୍ଯ୍ୟପୂର୍ଣ୍ଣ ରୂପ ବିଷୟରେ ଚିତ୍ରିତ କରାଯାଇଛି, ଯେଉଁଠାରେ ସାଧାରଣତଃ ଲୋକମାନେ ସର୍ବଦା ଭଲ ରୂପରେ ବର୍ଣ୍ଣନା କରିଥାନ୍ତି। ତେବେ ପୁରାଣରେ ଶିବଙ୍କର ଭଲ ରୂପ କିମ୍ବା ଖରାପ ରୂପ ସମ୍ପର୍କରେ କେଉଁଠାରେ ବି ଉଲ୍ଲେଖ କରାଯାଇ ନାହିଁ। ଯଦି କୌଣସି ବ୍ୟକ୍ତି ବ୍ରହ୍ମାଣ୍ଡର ଜଟିଳ ସମସ୍ୟା ଗୁଡ଼ିକ ଧାରଣ କରିଥାଏ, ତେବେ ସେ ହେଉଛନ୍ତି ଶିବ। ଯିଏ ଶିବଙ୍କୁ ସବୁ ରୂପରେ ସ୍ୱୀକାର କରିଥାଏ, ସେ ଜୀବନ ବାହାରେ ଯାଇପାରେ, କାରଣ ଶିବ ଶୂନ୍ୟ ଅଟନ୍ତି। ଶୂନ୍ୟଠୁ ଉପରେ ଶିବ। ଆଧୁନିକ ଯୁଗରେ ବିଜ୍ଞାନ ପ୍ରମାଣ କରିଛି ଯେ ଏହି ବ୍ରହ୍ମାଣ୍ଡରେ ଥିବା ପ୍ରତ୍ୟେକ ଜିନିଷ ଶୂନ୍ୟରୁ ଆସିଥାଏ ଏବଂ ପୁନର୍ବାର ଫେରିଯାଏ। ଅସ୍ତିତ୍ୱର ଆଧାର ଏବଂ ସମଗ୍ର ବ୍ରହ୍ମାଣ୍ଡର ମୌଳିକ ଗୁଣ ଶୂନ୍ୟ ଅଟେ। ଏଠାରେ ଉପସ୍ଥିତ ତାରାମାନେ ଛୋଟ ମୋଟ କାର୍ଯ୍ୟକଳାପ କରିଥାନ୍ତି। ଏହା ବ୍ୟତୀତ ଯଦି କିଛି ଅଛି, ତାହା ହେଲା ଶୂନ୍ୟତା, ଯାହାକୁ ଶିବ କୁହାଯାଏ। ଶିବ ହେଉଛନ୍ତି ଏକ ଗର୍ଭ, ଯେଉଁଠାରେ ସବୁକିଛି ଜନ୍ମ ନେଇଥାଏ ଏବଂ ଶିବ ହେଉଛନ୍ତି ଏକ ଶୂନ୍ୟ ସ୍ଥାନ, ଯେଉଁଠାରେ ସବୁକିଛି ପୁନର୍ବାର ମିଶ୍ରିତ ମଧ୍ୟ ହୁଏ। ଏହାର ଅର୍ଥ ସବୁକିଛି ଶିବଙ୍କ ଠାରୁ ଆସିଥାଏ ଏବଂ କେବଳ ଶିବଙ୍କ ପାଖକୁ ଯାଏ। ଶିବଙ୍କୁ ଆଦିଗୁରୁ କାହିଁକି କୁହାଯାଏ? ଦେବତା ହେବା ସହିତ ଶିବଙ୍କୁ ଆଦିଗୁରୁ ବା ଆଦି ଯୋଗୀ ରୂପରେ ପୂଜା କରାଯାଏ। ବିଶ୍ୱାସ କରାଯାଏ ଯେ ପ୍ରଥମେ ଯେଉଁ 7 ଜଣଙ୍କୁ ବୈଦିକ ଜ୍ଞାନ ଶିବଙ୍କ ଠାରୁ ପ୍ରାପ୍ତ ହୋଇଥିଲା, ସେମାନଙ୍କୁ ସପ୍ତ ଋଷି କୁହାଯାଇଛି। ଏହାର ଅର୍ଥ ହେଉଛି ଯୋଗ, ଧର୍ମ, କର୍ମୀ ଏବଂ ବୈଦିକ ଜ୍ଞାନ କେବଳ ଶିବଙ୍କ ଠାରୁ ଉତ୍ପନ୍ନ ହୋଇଥିଲା। ସେଥିପାଇଁ ଶିବଙ୍କୁ ଆଦି ଗୁରୁ କୁହାଯାଏ। ଶିବ କିଏ? କ'ଣ ତାଙ୍କ ମହିମା? ସବୁ ଧର୍ମ ପୁରାଣ ଶ୍ଲୋକ ଅନୁସାରେ ହରି ଏବଂ ହରଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଯଦି କୌଣସି ପାର୍ଥକ୍ୟ ଅଛି, ତେବେ କେବଳ ରୂପର। ବିଭିନ୍ନ ରୂପରେ ଶିବଙ୍କୁ ପୂଜା କରାଯାଏ, କିନ୍ତୁ ଶିବ ପୁରାଣ ଅନୁଯାୟୀ ଶିବ ହେଉଛନ୍ତି ମାୟାର ସୃଷ୍ଟିକର୍ତ୍ତା। ଶିବ ସର୍ବତ୍ର, ସର୍ବଜ୍ଞ, ସର୍ବଶକ୍ତିମାନ, ପ୍ରକୃତିର ଗୁଣରେ ସର୍ବୋଚ୍ଚ ବ୍ରହ୍ମା। ପ୍ରଜାମାନଙ୍କର ସେ ରକ୍ଷକ, ପ୍ରଶଂସା ଯୋଗ୍ୟ ଏବଂ ଦେବତାମାନଙ୍କର ମହାଦେବ। ଶିବଙ୍କୁ ବଳିଦାନ, ଅନୁତାପ, ସ୍ନେହ ଏବଂ କରୁଣାର ପ୍ରତୀକ ବୋଲି କୁହାଯାଏ। ଯଦି ସେ ସହଜରେ ସନ୍ତୁଷ୍ଟ ହୁଅନ୍ତି, ମନ ଜାଣି ଫଳ ପ୍ରଦାନ କରନ୍ତି। ଏଇଭଳି ଆଧ୍ୟାତ୍ମିକ କଥା, ଜ୍ୟୋତିଷ ଜ୍ଞାନ, ସ୍ୱାସ୍ଥ୍ୟ ମନ୍ତ୍ର ଓ ବାସ୍ତୁଶାସ୍ତ୍ର ତଥା ମାଳିକା ବର୍ଣ୍ଣିତ କଥାବସ୍ତୁ, ଶିକ୍ଷଣୀୟ ନୀତିବାଣୀ ଜାଣିବା ପାଇଁ ଆମ ବିଏନ୍ଏସ୍ ଲାଇଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ ବିଏନ୍ଏସ୍ ଲାଇଭ୍କୁ ଲାଇକ୍, ଫଲୋ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ରହୁଛୁ, ନମସ୍କାର।